ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ବହୁତ ଦିନ ହେଲା, ପ୍ରାୟ 10 ଦିନ ହେଲା ଆମର କ୍ଲାସ୍ ଅଫ୍ ଥିଲା, କାରଣ ମୋର ଟିକେ ଦେହ ଖରାପ ଥିଲା ଆଉ ଆଶୁତୋଷ ସାର୍ଙ୍କର ଆମର ପରୀକ୍ଷା ଚାଲିଛି, ସେଥିପାଇଁ ସେ ପଢ଼ାପଢ଼ି କରୁଛନ୍ତି, ତୁମର କ୍ଲାସ୍ ନେଇପାରୁନାହାନ୍ତି। ତେଣୁ କିଛି ବି ଟେନସନ୍ ନିଅନି। ଆମର ଯେତକ କୋର୍ସ ପଛେଇଛି, ଆମେ ତାକୁ କମ୍ପ୍ଲିଟ୍ କରିଦେବା। ଆମେ ଅନୁଶୀଳନୀ 5A ପରିମିତି ଡିସ୍କସନ୍ କରୁଥିଲେ, କୋଶ୍ଚିନ୍ ନମ୍ବର 2 ପର୍ଯ୍ୟନ୍ତ କରିଦେଇଥିଲେ। ବଡ଼ ବଡ଼ ସେସନ୍ ନେଇକି ଆମେ ତାକୁ ସବୁ ସାରିଦେବା। SA 1 ପାଇଁ, SA 1 ପାଇଁ ପୁରା କମ୍ପ୍ଲିଟ୍ ପ୍ରିପାରେସନ୍ ଆମେ କରିବା। ଆଉ ଅଲରେଡ଼ି ଆମର ସାଇନ୍ସର ବହୁତ ଭିଡ଼ିଓ ଆମର ତ ଅଛି, ଆମର ପ୍ଲେଲିଷ୍ଟରେ ତୁମର ଅଛି, ତୁମେମାନେ ଯାଇକି ତାକୁ ଦେଖିପାରିବ। ଆର ବର୍ଷ ଆମେ କରିଥିଲୁ ସେଗୁଡ଼ିକ, ଏ ବର୍ଷ ବି ଆମେ ଆହୁରି ଭଲସେ ପଢ଼ିବା। ତେଣୁ କିଛି ବି ଟେନସନ୍ ନିଅନି। ବହୁତ ଜଲ୍ଦି ତୁମର ଅଗଷ୍ଟ 1ରୁ ତୁମର ପୁରା ପ୍ରପର୍ ରେଗୁଲାର କ୍ଲାସ୍ ଚାଲିବ। ଆଉ ଏବେ ତ ମୁଁ ବି ରେଗୁଲାର ତୁମର କ୍ଲାସ୍ ନେଇଯିବି। ଆମେ ପରିମିତି ସମ୍ପୂର୍ଣ୍ଣ ସାରିଦେବା। ଆଉ ତ୍ରିକୋଣମିତିଟା ଆମର ସରିଛି। SA 1 ପାଇଁ ଯେତିକି କୋର୍ସରେ ଥିଲା, ତ୍ରିକୋଣମିତି ଆମର ସରିଯାଇଛି। ତୁମେମାନେ ସେ ତ୍ରିକୋଣମିତି ଭିଡ଼ିଓ ଯାଇକି ସମସ୍ତେ ଦେଖିଦିଅ, ତାକୁ ପ୍ରାକ୍ଟିସ୍ କରିଦିଅ। ଆଉ ଆମର ଯେଉଁ ରହିଲା କ'ଣ ଜେମୋଟ୍ରି ପାର୍ଟରେ ଯେଉଁଟା ଉପପାଦ୍ୟ ପାର୍ଟ, ତାକୁ ବି ଆମେ ବହୁତ ଜଲ୍ଦି କମ୍ପ୍ଲିଟ୍ କରିଦେବା। ତାପରେ ଆମେ MCQ series, ଆଉ ପରୀକ୍ଷା ମାସେ କିମ୍ବା ଦେଢ଼ ମାସ ଥିବ, ଆମେ MCQ series start କରିଦେବା, ଯେମିତି ଆର ବର୍ଷ ଆମେ ଷ୍ଟାର୍ଟ କରିଥିଲେ। ଆଉ ଲଙ୍ଗ କୋଶ୍ଚିନ୍ ପାଇଁ ମଧ୍ୟ ଏପାଳିକ କିଛି ସ୍ପେଶାଲ ପ୍ଲାନ୍ କରିବା। ତେଣୁ ସବୁକିଛି ଆମର ଏଇ ଚ୍ୟାନେଲରେ ହେବ। ତେଣୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାଅ। ମୋ ସ୍କୁଲ ଓଡିଶା ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାଅ। ଆଉ ବହୁତ ଜଲ୍ଦି ଆମର କ୍ଲାସ୍ ଅଗଷ୍ଟ 1ରୁ ପୁରା ରେଗୁଲାର, ଆଶୁତୋଷ ସାର୍ ବି ପଳେଇ ଆସିବେ। ତେଣୁ କ୍ଲାସ୍ ଆମର ବହୁତ ଭଲ ଭାବେ ହେବ। ତାହେଲେ ଚାଲ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଅନୁଶୀଳନୀ 5A ଦେଖିବା। ତା ପୂର୍ବରୁ ସମସ୍ତେ ଟିକେ ଟିକେ ଭିଡ଼ିଓକୁ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ସମସ୍ତେ ପକାଇ ଦିଅ, ଆଟେଣ୍ଡାନ୍ସ ମାର୍କ କରିଦିଅ। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 3କୁ ଆଜି ଆମେ ଡିସ୍କସନ୍ କରିବା। ଅଲରେଡ଼ି ଆମେ ବେସିକ୍ କନସେପ୍ଟ ଅର୍ଥାତ୍ ପରିମିତିର ସବୁ ସୂତ୍ର ଆମେ ଡିସ୍କସନ୍ କରିଦେଇଛେ, ଆଉ 1 ନମ୍ବର, 2 ନମ୍ବର ଡିସ୍କସନ୍ କରିଦେଇଛେ। ଦେଖ, କୋଶ୍ଚିନ୍ ନମ୍ବର 3। ସମସ୍ତେ ପେନ୍ ପେପର ନେଇକି ବସିପଡ଼ ଆଉ ନିଜେ ନିଜେ ସବୁ ନିଜେ କରିବାକୁ ଚେଷ୍ଟା କର। ଯେଉଁଠି ନ ଆସିବ, ଭିଡ଼ିଓ ଦେଖିକି ତାର ସଲ୍ୟୁସନ୍ ଦେଖ। ଦେଖ କ'ଣ କହିଛି କୋଶ୍ଚିନ୍ ନମ୍ବର 3। ସେ କହୁଛି, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେମି। ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆମେ ଜାଣିଛେ ଆର୍, ତାକୁ ଆମେ ନିଅନ୍ତି। ସେଟା ଦେଇଛି କେତେ? 10.5 ସେମି। ତାପରେ କହିଛି, ସେଇ ବୃତ୍ତର 11 ସେମି ପରିମିତ ଚାପ। ଚାପ ମାନେ ଦେଲା ଏଲ୍। ଏଲ୍ର ମୂଲ୍ୟ କେତେ ଦେଇଛି ନା 11 ସେମି ଦେଇଦେଇଛି ଚାପ। ହେଲେ ଡିଗ୍ରୀ ପରିମାପ କେତେ? ତାହେଲେ ଆମେ ସମସ୍ତେ ଜାଣିଛେ ଏଲ୍ is equal to କେତେ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଏତିକି ଆମେ ସମସ୍ତେ ଜାଣିଛେ। ତାହେଲେ ମୂଲ୍ୟ ପକା। ଦେଖ, ପାଏର ମୂଲ୍ୟ 22 ବାଇ 7 ନେବାକୁ ସେ କୋଶ୍ଚିନ୍ରେ କହିଛି। ତାହେଲେ ଏଲ୍ ଜାଗାରେ ଆମେ ଲେଖିବା 11, ଥିଟାର ମୂଲ୍ୟ ଆମେ ଜାଣିନେ, 180 ଜାଗାରେ 180, ପାଏ ଜାଗାରେ ଆମେ ଲେଖିବା 22 ବାଇ 7, ଆଉ ଆର୍ ଜାଗାରେ ଆମେ କେତେ ଲେଖିବା? 10.5। ଏଇଟାକୁ ଆମେ ଯଦି ପଏଣ୍ଟ ହଟେଇ ଦେବା, ତାହେଲେ 105 ବାଇ 10 ଆକୁ ଆମେ କରିପାରିବା। ତାହେଲେ ଆକୁ ଆମେ ଯେତେବେଳେ କାଟିବା, ଏଟା 7ରେ କାଟିଲେ କେତେ? 7 କେ 7, 3 35, 7 ପଞ୍ଚା 35, 15 ହେଇଗଲା। ତାପରେ ଆମେ ଯଦି 15ରେ 180କୁ କାଟିବା, 15 କେ 15, 3 30, 15 ଦୁଣେ 30, 12 ହେଇଗଲା। ତାପରେ ଆମେ ଯଦି ଏଟାକୁ 2ରେ କାଟିବା, ଏଟା ହେଇଯିବ 6। ଏଟାକୁ ଯଦି କାଟିବା, ଏଟା ହେଇଯିବ 11। ତାହେଲେ ଏକର 11। ଦେଖ, ତାହେଲେ ଥିଟା is equal to କେତେ ହେଇଯିବ? 6ଟା ଏକରେ କ'ଣ ଥିଲା? 11 ଥିଲା। 6ଟା ଏକରକୁ ଯିବ, କ'ଣ ହେବ? ଗୁଣି ହେବ। ହରରେ 10 ଅଛି ମାନେ ଏକରକୁ ଗଲେ ବି ସେଟା ଲବ ହେଇଯିବ, ଅର୍ଥାତ ଗୁଣି ହେଇଯିବ। ଆଉ ଉପରେ ଆମର କିଏ ରହିଲା? 11 ରହିଲା। ଆଉ କିଏ ରହିଲା ନା ଆମର 15 ବି ତ କଟିଯାଇଛି। ତେଣୁ 11 11 କଟିଗଲା। ଥିଟାର ମୂଲ୍ୟ କେତେ ବାହାରି ପଡ଼ିଲା? 60 ଡିଗ୍ରୀ। ଦେଖ, 60 ଡିଗ୍ରୀ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ କିପରି କାଲକୁଲେସନ୍? କେବଳ ଏଇ ସୂତ୍ରଟା ତମେ ଏଠି ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍ ମଧ୍ୟ କରିପାରିବ। ଦୁଇଟା ସୂତ୍ର ଥିଲା ନା, ସେଇ ଥିଟା ବାଇ 360 2 ପାଇ ଆର୍ରୁ ଆମର ଏଇଟା ଆସିଛି। ବୁଝିପାରିଲ? ଏବେ ଦେଖିବା ଡବଲ I question. ସମସ୍ତେ ଆକୁ ନୋଟ୍ କରିଦେଲ। ଡବଲ I ଦେଖ, ବହୁତ ଇଜି ଥିଲା ନା? ଡବଲ I ସେଭଳି ପୁରା ଇଜି ଅଛି। କ'ଣ ଦେଇଛି? 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ। ତାହେଲେ ବ୍ୟାସାର୍ଦ୍ଧରୁ ଆମେ ପଢ଼ିଦେଲେ ମାନେ ଆମେ ଆର୍ ଲେଖିଦେବା 21 ସେମି। ଯେତେବେଳେ ଗଣିତ କରିବ, ଯାହା ଦତ୍ତ ଦେଇଛି ତାକୁ ଲେଖି ଚାଲିବ। ଚାପର ଡିଗ୍ରୀ ପରିମାପ। ଚାପର ଡିଗ୍ରୀ ପରିମାପ ମାନେ ଥିଟା। ଥିଟା ଦେଇଛି 72 ଡିଗ୍ରୀ। ହେଲେ ଚାପଟିର ଦୈର୍ଘ୍ୟ ମାନେ ଏଲ୍ ଆମକୁ ପଚାରିଛି। ଏଲ୍ ଆମେ ଜାଣିଛେ କ'ଣ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଦେଖ, ମୁଁ ଅଧିକାଂଶ ଥର ସୂତ୍ରଟାକୁ ଲେଖୁଛି, ଯାହାଫଳରେ ତମର କ'ଣ ହେବ ନା ପ୍ରାକ୍ଟିସ୍ ହେବା ଫଳରେ ସୂତ୍ରଟା ଅଟୋମେଟିକାଲି ମନେ ରହିଯିବ। ତମେ ବି ଗଣିତ କଲାବେଳେ ଏମିତି ସୂତ୍ର ସବୁବେଳେ ଲେଖୁଥିବ। ତାହେଲେ ଏଲ୍ ଦେଖ, ଏଲ୍ ଆମେ କାଲକୁଲେଟ୍ କରିବା। ଥିଟା ଜାଗାରେ ପକାଇବା 72 ବାଇ 180, ପାଇ ଜାଗାରେ ପକାଇବା ଆମେ 22 ବାଇ 7, ଆର୍ ଜାଗାରେ ପକାଇବା 21। ତାହେଲେ ଏଟାକୁ କାଟିଲେ 7 ତିରିକୁ 21, ଏଟାକୁ କାଟିଲେ 3ରେ କାଟିଲେ ଏଟା କେତେ ନା 60। ତାପରେ ଆମେ ଦେଖ, ଏଟାକୁ ଆଉ ଥରେ ଲେଖିଦେଉଛି 72 ଗୁଣନ, ଯାହାଫଳରେ ତୁମେ କ୍ଲିଅର ବୁଝିପାରିବ। ତାହେଲେ ଏଟାକୁ ଦେଖ, ଆମେ କେଉଁଥିରେ କାଟିବା? 12ରେ କାଟ, 12 ପଞ୍ଚା 60, 1272। ତାପରେ ଏଟା ହେଇଗଲା କେତେ ନା 2200। ତାହେଲେ ଏଟାକୁ ଆମର ତ ପଏଣ୍ଟରେ ବର୍ତ୍ତମାନ ଆସିବ। ତାହେଲେ ଆଗ ଗୁଣ, 6 ଦୁଣେ 12, 2 ରଖିନେଲା 1, 6 ଦୁଣେ 12, 1 13, 132 ବାଇ 5 ଯେ କେତେ ନା 5 ଦୁଣେ 10, 3 32।
5 30, 2 ପଏଣ୍ଟ ପଇଲା 20 ହେଲା, 5 ଚଉ 20, 26.4 ସେମି ହେଇଯିବ ଆମର କ'ଣ? ଚାପର ଦୈର୍ଘ୍ୟ। ବୁଝିପାରିଲ ସମସ୍ତେ? କାଲକୁଲେସନ୍ ବୁଝିପାରିଲ? ତାହେଲେ ଏଇଭଳି ଭାବେ ତୁମେ ନିଟ୍ ଆଣ୍ଡ କ୍ଲିନ୍ ଗୋଟେରେ ଦେଖ, ଗୋଟେରେ ତୁମେ ସବୁ କାଲକୁଲେସନ୍ କରିଦେବନି। କଟାକୁଟି ଯଦି ସମୟ ଗୋଟେରେ କରିଦେବ, ତାହେଲେ ସେ ଯିଏ ପରୀକ୍ଷକ ଖାତା ଦେଖିବ, ସେ ଭଲ ଭାବେ ବୁଝିପାରିବନି। ତେଣୁ ଆଉ ଗୋଟେ ଷ୍ଟେପ୍ କରିଦେବ, ଆଉ ଟିକେ କାଟିଦେବ। ବୁଝିପାରିଲ? ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ କଲେ ତୁମେ ଭଲ ଭାବେ ପୁରା ସମ୍ପୂର୍ଣ୍ଣ 5ରୁ 5 ମାର୍କ ପାଇବ, ଯେତେ ବି ମାର୍କ ଥିବ ଆମର ଗଣିତରେ। ତେଣୁ ଗଣିତଟାକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ଚେଷ୍ଟା କରିବ। ତାହେଲେ ଏଟା ଡବଲ୍ I ସରିଗଲା। ବର୍ତ୍ତମାନ ଆମେ ଦେଖିବା ଟ୍ରିପଲ୍ I ବା ସି ବିଟ୍ ଯେଉଁଟା। ଏଟା ଏ ବିଟ୍ ଥିଲା, ଏଟା ବି ବିଟ୍ ଥିଲା, ଏଟା ସି ବିଟ୍। ସି ବିଟ୍ ଦେଖ କ'ଣ କହିଛି। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ଅର୍ଥାତ ଆର୍ ପଚାରିଛି। ସେ ପଚାରିଛି ନା ବ୍ୟାସାର୍ଦ୍ଧଟା କେତେ ହେବ, ତାମାନେ କ'ଣ? ଆର୍ ଆମକୁ ପଚାରିଛି। କେତେ ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପ, ଅର୍ଥାତ ଏଲ୍ ଦେଇଦେଲା ଆମକୁ 11 ସେମି, ଆଉ ଡିଗ୍ରୀ ପରିମାପ 10 ହେବ, ଅର୍ଥାତ ଥିଟା ଦେଇଦେଲା ଆମକୁ 10 ଡିଗ୍ରୀ। ତାହେଲେ ଆମେ ସମସ୍ତେ ଜାଣିଛେ କ'ଣ ନା L is equal to theta by 180 into pi r। ତାହେଲେ ଦେଖ, ଏଲ୍ ଜାଗାରେ ତାର ମୂଲ୍ୟ ପକାଇବା 11 is equal to theta ଜାଗାରେ ଆମେ କେତେ ପକାଇବା? 10 ବାଇ 180କୁ 180 ରହିଲା, ପାଇ ଜାଗାରେ ତା ମୂଲ୍ୟ ପକାଇବା 22 ବାଇ 7। ଆର୍ର ମୂଲ୍ୟ ଆମେ ଜାଣିନେ, ଆର୍କୁ ଆର୍ ଆମେ ରଖିଦେବା। ତାହେଲେ ଦେଖ, ଏଟା 0କୁ 0 କଟିଗଲା। ତାପରେ ଦେଖ, ଏଟା 2ରେ କାଟିଲେ ଏଟା ହେଇଯିବ 9, 2ରେ କାଟିଲେ ଏଟା ହେଇଯିବ 11। ତାହେଲେ ବର୍ତ୍ତମାନ କେବଳ ଆର୍ ହେଇଯିବ କ'ଣ ନା ଏକରେ ଅଛି 11, ଏଇ 9ଟା କ'ଣ ହେଇଛି ନା ହରରେ ଅଛି, ତେଣୁ ଉପରକୁ ଗଲେ ଲବ ହେଇଯିବ। ଏଠି 7ଟା କ'ଣ ଅଛି? ହର ଅଛି, ତେଣୁ ଆର କରକୁ ଗଲେ ଲବ ହେଇଯିବ। ଆଉ 11ଟା ଆମର ଲବରେ ଥିଲା, ଏକରକୁ ଆସିଲେ ହର ହେଇଯିବ। ତାହେଲେ 11 11 କଟିଗଲେ 9 ସତା 63। ତାହେଲେ ଆମର ବ୍ୟାସାର୍ଦ୍ଧ ବାହାରି ପଡ଼ିଲା କେତେ? 63 ସେମି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ, 3 ନମ୍ବର ସି ପର୍ଯ୍ୟନ୍ତ ଆମେ କରିଦେଲେ। ବର୍ତ୍ତମାନ ଆମେ ଡି ବିଟ୍ ଦେଖିବା। ଦେଖ, ଡି ବିଟ୍ କ'ଣ ଦେଇଛି? ସେ କହିଛି ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ, ତାମାନେ ଆର୍ is equal to କେତେ ଦେଇଛି? ଏକ୍ସ ଏକକ। ବୁଝିପାରିଲ? ତାପରେ ଆଉ କ'ଣ ଦେଇଛି? ଚାପର ଦୈର୍ଘ୍ୟ ୱାଇ ଏକକ, ମାନେ ଏଲ୍ ଟା ଆମକୁ ଦେଇଛି କେତେ? ୱାଇ ଏକକ। ତାହେଲେ ଏଲ୍ ଜାଗାରେ ଆମେ ୱାଇ ପକାଇବା। ଚାପର ଡିଗ୍ରୀ ପରିମାପ ଜେଡ୍, ଚାପର ଡିଗ୍ରୀ ପରିମାପ ମାନେ ଥିଟା ଦେଇଛି ଆମର ଜେଡ୍ ଏକକ। ହେଲେ ସେ ପଚାରିଛି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ନିର୍ଣ୍ଣୟ କର। ତାହେଲେ ଦେଖ, ଆର୍କୁ ଆମେ ପାଇ ମାଧ୍ୟମରେ, ପାଇ ଆକାରରେ ଆମେ ନିର୍ଣ୍ଣୟ କରିବା। ବୁଝିପାରିଲ? ପାଇ ଆକାରରେ। ତାହେଲେ ଦେଖ କିପରି ଆମେ ନିର୍ଣ୍ଣୟ କରିବା। ସେଇ ସେମ୍ ସୂତ୍ର ପକାଇବା, L is equal to theta by 180 into pi r। ତାହେଲେ ଏଲ୍ ଜାଗାରେ ଆମେ ଲେଖିବା କେତେ ନା ଏଲ୍ର ମୂଲ୍ୟ ଦେଖ ଦେଇଛି ୱାଇ, ଥିଟା ଜାଗାରେ ଆମେ ଲେଖିବା କେତେ? ଥିଟାର ମୂଲ୍ୟ ଦେଖ ଦେଇଛି ଜେଡ୍। 180କୁ 180 ରହିଲା। ପାଇ ଆକାରରେ ନିର୍ଣ୍ଣୟ କରିବା ମାନେ ପାଇର ମୂଲ୍ୟ ଆମେ ପକାଇବା ନାହିଁ, ତାମାନେ ପାଇକୁ ପାଇ ରହିଲା। ଆର୍ ଜାଗାରେ ଆମେ କେତେ ଲେଖିବା? ଏକ୍ସ ଲେଖିବା। ତାହେଲେ ଆମକୁ ଆର୍ ଅର୍ଥାତ ଏକ୍ସର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ତାହେଲେ କେବଳ ଏକ୍ସ is equal to କେତେ ହେଇଯିବ? 180, ଏକରେ ଅଛି ୱାଇ, 180ଟା ଆର୍ କରକୁ ଗଲେ କ'ଣ ହେବ ନା ଗୁଣି ହେଇଯିବ, ଆଉ ଜେଡ୍ ଆଉ ପାଇଟା କ'ଣ ହେଇଯିବ? ତଳକୁ ପଳେଇ ଆସିବ। ତାହେଲେ ଆମେ ଏଠି ଲେଖିପାରିବା, ଏକ୍ସ ଜାଗାରେ ଆମେ ବ୍ୟାସାର୍ଦ୍ଧ ଲେଖିପାରିବା। ବ୍ୟାସାର୍ଦ୍ଧକୁ ଆମେ ଲେଖିପାରିବା କ'ଣ ନା 180 ୱାଇ ବାଇ ଜେଡ୍ ପାଇ। 180 ୱାଇ ବାଇ ଜେଡ୍ ପାଇ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍ କୋଶ୍ଚିନ୍ ନମ୍ବର 3ର ଡି ବିଟ୍ର। ବର୍ତ୍ତମାନ ଦେଖ, ବ୍ୟାସାର୍ଦ୍ଧଟାକୁ ଆମେ ପାଇ ଆକାରରେ ନିର୍ଣ୍ଣୟ କରିଦେଲେ। ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 3ର ଯେଉଁ ଇ ବିଟ୍, ଯେଉଁଟା ଶେଷ ବିଟ୍, ତାକୁ ଆମେ ଡିସ୍କସନ୍ କରିବା। ସେ କ'ଣ କହିଛି? ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଓ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ଦେଖ, ମୁଁ ତୁମ କରୁଛି, ଭଲ ଭାବେ ବୁଝିବାକୁ ଚେଷ୍ଟା କର। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଏଥିରେ କ'ଣ ହେଇଛି ନା ବର୍ଗଚିତ୍ର ଅନ୍ତର୍ଲିଖିତ ହୋଇଛି କାହା ଭିତରେ ନା ବୃତ୍ତ ଭିତରେ। ତାହେଲେ ଆମେ ଗୋଟେ ବୃତ୍ତଟେ କରିବା। ଦେଖ, ଏଟା MCQ କରାଇଲା ବେଳକୁ ବି ମୁଁ କରିଥିଲି, କାରଣ 5 ଇୟର୍ MCQ ଆମେ ଅଲରେଡ଼ି କରିସାରିଲେଣି। ଯେଉଁମାନେ ଦେଖିନ ତାକୁ ଯାଇକି ଦେଖିଦେବ। ବର୍ଗଚିତ୍ର କଟା ଅନ୍ତର୍ଲିଖିତ ହେଇଛି ଗୋଟେ ବୃତ୍ତ ଭିତରେ। ତାହେଲେ ଦେଖିଲ, ଆମେ ବର୍ଗଚିତ୍ର କରିଦେଲେ। ତାହେଲେ ଆମେ ଯେତେବେଳେ କେନ୍ଦ୍ର, ଏଇଟା ହେଇଗଲା ବୃତ୍ତ, ବୃତ୍ତର କେନ୍ଦ୍ରକୁ ଆମେ ଯେତେବେଳେ ଯୋଗ କରୁଛେ, ବୃତ୍ତର ବ୍ୟାସକୁ ଆମେ ଯେତେବେଳେ ଯୋଗ କରୁଛେ, ବୃତ୍ତର ବ୍ୟାସଟା ଏଇ ବର୍ଗଚିତ୍ର ପାଇଁ କର୍ଣ୍ଣ ହେଉଛି। ଏଇ ବର୍ଗଚିତ୍ର ପାଇଁ ବୃତ୍ତର ବ୍ୟାସଟା ଦେଖ କର୍ଣ୍ଣ ହେଉଛି ନା ନାହିଁ? ବର୍ଗଚିତ୍ର ପାଇଁ ବୃତ୍ତର ବ୍ୟାସଟା, ବୃତ୍ତର ବ୍ୟାସ ଏଇଟା ବର୍ଗଚିତ୍ରର କ'ଣ ହେଇଗଲା? କର୍ଣ୍ଣ ହେଇଗଲା। ABCD ବର୍ଗଚିତ୍ର ଦେଇଦିଅ, ABCD। ABCD ବର୍ଗଚିତ୍ର ପାଇଁ ଏଇ ଯେଉଁ ଏସିଟା, ଏସି ଯେଉଁଟା ବୃତ୍ତର ବ୍ୟାସ, ଏଟା କ'ଣ ହେଇଗଲା? ବର୍ଗଚିତ୍ର କର୍ଣ୍ଣ। ତାହେଲେ ଆମେ ଲେଖିପାରିବା ଯେ ବୃତ୍ତର ବ୍ୟାସ is equal to ବର୍ଗଚିତ୍ରର କର୍ଣ୍ଣ, ବର୍ଗଚିତ୍ରର କର୍ଣ୍ଣ, ଏତିକି ଆମେ ଲେଖିପାରିବା। ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍ ଏକକ। ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ ଏକକ। ତାହେଲେ ବୃତ୍ତର ବ୍ୟାସ କେତେ ହେଇଯିବ? 2 ଆର୍ ଏକକ, କାରଣ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। Is equal to ବର୍ଗଚିତ୍ର, ମନେକର ବର୍ଗଚିତ୍ର ବାହୁ ଦେଇଛି ଏ, ସେ ଦେଇଛି ନା ବର୍ଗଚିତ୍ରର ବାହୁ ଏ। ତାହେଲେ ଆମେ ଜାଣିଛେ ବର୍ଗଚିତ୍ରର ବାହୁ ଯଦି ଏ ହେବ, ତାହାର କର୍ଣ୍ଣଟା କେତେ ହେବ ନା √2 ଗୁଣନ ବାହୁ, ଅର୍ଥାତ √2 ଗୁଣନ ଏ। ତାହେଲେ ସେ କହିଛି ବା ବ୍ୟାସ ଯେଉଁ ଏ ଆଉ ଆର୍ ଭିତରେ ଆମେ ସମ୍ପର୍କ ନିର୍ଣ୍ଣୟ କରିବା। ତାହେଲେ କେବଳ ଆର୍ଟା କେତେ?
କେତେ ହେଇଯିବ ନା √2 ଏ ହରଣ, ଏଇ ଦୁଇଟା ହରଣ ହେଇଯିବ। ତାହେଲେ ଆମେ ଯଦି ଏଠି ରୁଟ୍ ଟୁରେ ରୁଟ୍ ଟୁ କାଟିଥିବା ବା ତୁମେ ଯଦି ବୁଝିପାରୁନ, ତାହେଲେ ଏଟାକୁ ଦେଖ, ଡାଇରେକ୍ଟ ମୁଁ ଲେଖୁଛି। ରୁଟ୍ ଟୁ ଏକୁ ରୁଟ୍ ଟୁ ଏ ରହିଲା, ଏଟା କାଟନି। ରୁଟ୍ ଟୁ ଏକୁ ରୁଟ୍ ଟୁ ଏ ରହିଲା। ଏଇ ଦୁଇଟାକୁ ଆମେ ରୁଟ୍ ଟୁ ଗୁଣନ ରୁଟ୍ ଟୁ ଲେଖିପାରିବା, କାରଣ ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ ଦୁଇ। ତାହେଲେ ବର୍ତ୍ତମାନ ଦେଖ, ତୁମେ ଭଲ ଭାବେ ବୁଝିପାରିବ, ରୁଟ୍ ଟୁ ରୁଟ୍ ଟୁ କଟିଗଲା। ତାହେଲେ ଆର୍ is equal to କେତେ ହେଇଗଲା ନା ଏ ବାଇ ରୁଟ୍ ଟୁ। ତାହେଲେ ଏଇଟା ହେଇଗଲା ବାହୁ ଆଉ ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ପର୍କ। ତୁମେ ଏଇଥିରୁ ଏ ର ମୂଲ୍ୟ ବି କାଢ଼ିପାରିବ। ଏ is equal to କେତେ ହେଇଯିବ? ରୁଟ୍ ଟୁଟା ହରଣ ହେଇଛି, ଆର୍ କରକୁ ଗଲେ ଗୁଣନ ହେଇଯିବ, √2 r। A is equal to √2 r କିମ୍ବା r is equal to a by √2, ଯେଉଁଟା ତୁମେ ଲେଖିବ ତୁମର ମାର୍କ ମିଳିବ। ଆଉ ଏଇଥିରୁ ବହୁତ ସାରା MCQ ମଧ୍ୟ ଆସେ ଏଇ ଯେଉଁ ରିଲେସନକୁ ନେଇକି। ସେମିତି ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ ନ ହେଇଥିଲେ, ସମବାହୁ ତ୍ରିଭୁଜ ପରିଲିଖିତ ହେଇଥିଲେ, ତାକୁ ଆମେ ଆଗକୁ ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି ସେଇଥିରେ ଆମେ ପଢ଼ିବା। ତାହେଲେ ପିଲାମାନେ, ଏଠି ସହିତ କୋଶ୍ଚିନ୍ ନମ୍ବର 3 ସରିଗଲା। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 4 ଡିସ୍କସନ୍ କରିବା। ସମସ୍ତେ ବୁଝିପାରିଲ ତ? ପାଞ୍ଚଟା ବିଟ୍ ଯେଉଁ ଥିଲା, ପାଞ୍ଚଟା ବିଟ୍ ଆମର କୋଶ୍ଚିନ୍ ନମ୍ବର 3, ସମସ୍ତେ ତାକୁ ବୁଝିପାରିଲ? ପୁରା ଇଜି ଅଛି। ଯାହାର ବି ଯାହା ଡାଉଟ୍ ରହିବ, କିଛି ବି ତୁମେ ଟେନସନ୍ ନେବନି। ଯାହାର ଡାଉଟ୍ ରହିବ, ତୁମେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କର, ମୁଁ ସିଓର ତୁମକୁ ରିପ୍ଲାଏ ଦେବି। ନହେଲେ ନାହିଁ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଆମ ଟେଲିଗ୍ରାମ ଗ୍ରୁପ୍ ଅଛି, ମୋ ସ୍କୁଲ ଓଡିଶା ନାମରେ ଟେଲିଗ୍ରାମ ଗ୍ରୁପ୍ ଅଛି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ତୁମେ ସେଠି ଜଏନ୍ ହେଇକି ବି ମୋତେ ପର୍ସନାଲ ମେସେଜ୍ କଲେ ମୁଁ ତୁମର ସବୁ ଡାଉଟ୍ କ୍ଲିୟର କରିଦେବି। ମୁଁ ନହେଲେ ଆଶୁତୋଷ ସାର୍, ଯିଏ ହେଲେ ବି ତୁମର ସବୁ ଡାଉଟ୍ କ୍ଲିୟର କରିଦେବି। ତାହେଲେ ଦେଖ, ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 4 ଦେଖିବା। ସମସ୍ତେ ଦେଖ କୋଶ୍ଚିନ୍ ନମ୍ବର 4 ନିଜର ବହି ଆଡ଼ା। ଏଇଠି ଆମେ କରିଦେବା କୋଶ୍ଚିନ୍ ନମ୍ବର 4। ସେ କହିଛି, ବିଷୁବରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବବୃତ୍ତର ପରିଧି କେତେ? ବୁଝିପାରିଲ? ତାହେଲେ ଦେଖ, ସେ କ'ଣ କହିଛି, ଚିତ୍ର ଆମେ କରିଦେବା। ଦେଖ, ଏଇଟା ଆମର ହେଲା ପୃଥିବୀ, ଏଇଟା ହେଇଗଲା ଆମର କ'ଣ? ପୃଥିବୀ। ଏଇଠି ଆମର କ'ଣ ଅଛି ନା ବିଷୁବବୃତ୍ତ ଅଛି। ଏ ମଝିରେ ଆମର ବିଷୁବବୃତ୍ତ ଯାଇଛି, ହଁ ନା ନାଇଁ? ଏଇଟା ଆମର ବିଷୁବବୃତ୍ତ ହେଇଗଲା। ସେ କହୁଛି ବିଷୁବବୃତ୍ତଠାରେ ତାର ଏ ଯେଉଁ ପରିଧିଟା କେତେ ଦେଇଛି ବା ବ୍ୟାସଟା, ବିଷୁବବୃତ୍ତଠାରେ ତାର ବ୍ୟାସ, ବ୍ୟାସ ମାନେ ଆମର କ'ଣ ଆମେ ଜାଣିଛେ 2 ଆର୍। 2 ଆର୍ ଆମକୁ ଦେଇଦେଇଛି କେତେ ନା 12,530 କିଲୋମିଟର। ତାହେଲେ ପରିଧି ଆମକୁ ପଚାରିଛି। ଏଇ ଯେଉଁ ବୃତ୍ତଟା ଦେଖୁଛ, ବିଷୁବ ବୃତ୍ତ, ଏଇ ବିଷୁବ ବୃତ୍ତର ଆମକୁ ପରିଧି ପଚାରିଛି। ତାମାନେ ଏଟା ବି ତ ଗୋଟେ ବୃତ୍ତ ନା? ବୃତ୍ତର ପରିଧିର ସୂତ୍ର ହେଲା କ'ଣ? 2 ପାଇ ଆର୍। ତାମାନେ ଏଥିରେ ଦେଖ, ଯେହେତୁ ବିଷୁବ ବୃତ୍ତଟା ବି ଗୋଟେ ବୃତ୍ତ, ତେଣୁ ତାର ପରିଧି ମାନେ ଆମେ 2 ପାଇ ଆର୍ ସୂତ୍ର ପକାଇବା। ତାହେଲେ ଦେଖ, ଟୁ ଆଉ ଆର୍, ଏଇ ଟୁ ଆର୍ର ମୂଲ୍ୟ ଆମକୁ ଦେଇଦେଇଛି କେତେ ନା 12,530। ଏତିକି ଗୁଣନ ପାଇ, ପାଇ ଜାଗାରେ ଆମେ ତାର ମୂଲ୍ୟ ପକାଇବା। ପାଇର ମୂଲ୍ୟ ଆମକୁ କେତେ ଦେଇଛି? 22/7। ବୁଝିପାରିଲ? ପାଇର ମୂଲ୍ୟ କେତେ ଦେଇଛି? 22/7। ତାହେଲେ ଦେଖ, ଏଟା 7ରେ କଟୁଛି କି ନାହିଁ? 7 କେ 7, ବଳିବ 5। ଦେଖ, କଟିବା ଫାଷ୍ଟ ଦେଖିବା କଟୁଛି କି ନାହିଁ। 12,530 ବାଇ 7। ଯଦି ନ କଟିବ, ଆମେ ଡାଇରେକ୍ଟ ପଏଣ୍ଟରେ କାଢ଼ିବା। ତାହେଲେ ଦେଖ, 7 କେ 7, ବଳିଲା 5, 55, 7 ସତା 49, ବଳିଲା 6, 63, 7 ନୂଆ 63, କଟିଯାଉଛି, 1790 ହେଉଛି। ତାହେଲେ ଦେଖ, ଏଟା ହେଇଗଲା 1790। ତାହେଲେ 1790ରେ ଆମେ ବର୍ତ୍ତମାନ 22 ଗୁଣିବା। ତାହେଲେ ଦେଖ, 1790ରେ 22 ଗୁଣିବା ଅପେକ୍ଷା ଆମେ 179ରେ 22 ଗୁଣିଦେବା। ତାହେଲେ ଦେଖ, 2 ନୂଆ 18, 8 ରଖିନେଲା 1, 2 ସତା 14, 1 15, 5 ରଖିନେଲା 1, 2 କେ 2 1 3। ଏଠି ସେମିତି 2 ନୂଆ 18, ସେଇ ଆସିବ 8 5 3 ଆସିବ। ତାହେଲେ ଇଏ ହେଇଗଲା 8, 8 5 13, 3 ରଖିନେଲା 1, 5 3 8 1 9 3। ତାହେଲେ 3 9 3 8, ଆଉ ଗୋଟେ ଏଠି ଗୋଟେ ଶୂନ ଥିଲା। ତାହେଲେ 39,380 କିଲୋମିଟର ହେଇଯିବ କ'ଣ? ବିଷୁବବୃତ୍ତର ପରିଧି। ବୁଝିପାରିଲ? ଯଦି ତାର ବ୍ୟାସର ଦୈର୍ଘ୍ୟ ହେଲା କେତେ? ବ୍ୟାସର ଦୈର୍ଘ୍ୟ ଯଦି 12,530 କିଲୋମିଟର ହେଲା, ତାହେଲେ ବିଷୁବବୃତ୍ତର ପରିଧି କେତେ ହେଇଯିବ? 39,380 କିଲୋମିଟର। ସମସ୍ତେ ବୁଝିପାରିଲ? ତମେ କେମିତି ଲେଖିବ? ଲେଖିବ ବିଷୁ, ଏମିତି ଲେଖିବ, ବିଷୁବବୃତ୍ତର ବ୍ୟାସ is equal to 12,530 kilometre. ଅତଏବ ଏହାର ପରିଧି ଏମିତି ଲେଖିକି is equal to ଦେଇକି ଏଇଠୁ ତୁମେ ଷ୍ଟାର୍ଟ କରିବ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 5 ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ କୋଶ୍ଚିନ୍ ନମ୍ବର 5, ସମସ୍ତେ ବୁଝିବାକୁ ଚେଷ୍ଟା କରିବ। ଦେଖ, କୋଶ୍ଚିନ୍ ନମ୍ବର 5 ଦେଖ। ଏଟା ଆମେ ଯେତେବେଳେ MCQ କରିଥିଲେ, ତାକୁ ମୁଁ ମଧ୍ୟ ଭଲସେ ବୁଝେଇଥିଲି। ଏଠି ତୁମେ ଭଲସେ ବି ବୁଝିବାକୁ ଚେଷ୍ଟା କର, ଲଙ୍ଗ କୋଶ୍ଚିନ୍ କିପରି ଏଟାରୁ ଲେଖିବ। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 5 କହିଛି ଯେ 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତାହେଲେ ଦେଖ, ଆମକୁ କ'ଣ ଦେଇଛି ନା ଗୋଟେ ତାର ଅଛି, ଯାହାର ଦୈର୍ଘ୍ୟ ଦେଇଛି କେତେ ନା 44 ମିଟର। ବୁଝିପାରିଲ? ତାର ଦୈର୍ଘ୍ୟ ଆମକୁ କେତେ ଦେଇଛି? 44 ମିଟର। ସେଇଥିରୁ ଆମେ କ'ଣ ତିଆରି କରିବା ନା 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ତିଆରି କରିବା। ଆମେ ବୃତ୍ତ ତିଆରି କରିବା ଏଇ ତାରରୁ, ଯାହାର ଦୈର୍ଘ୍ୟ ହେବ, ଯାହାର ବ୍ୟାସାର୍ଦ୍ଧ ଦେଇଛି 5 ସେମି। ତାହେଲେ ଦେଖିଲ, ଏଇ ଯେଉଁ ବୃତ୍ତଟାକୁ, ଏଇ ଯଦି ଆମେ ବୃତ୍ତଟାକୁ ଆମେ ଖୋଲିଦେବା, ତାହେଲେ ଏଇଠୁ ମନେକର ଖୋଲିଲି, ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ କ'ଣ ହେବ? ଏଇଭଳିଆ ଗୋଟେ ତାର ହେଇଯିବ ନା ନାହିଁ? ଏଇଭଳିଆ ଗୋଟେ ଛୋଟ ତାର ହେଇଯିବ। ଏଇ ଯେଉଁ ତାରଟାର ଦୈର୍ଘ୍ୟ, ଏଇ ତାରଟାର ଦୈର୍ଘ୍ୟ କାହା ସହ ସମାନ ହେବ? ଏଇ ଯେ ବୃତ୍ତର ପରିଧି, କାରଣ ଏଇ ବୃତ୍ତର ପରିଧିଟାକୁ ହିଁ ମୁଁ ଖୋଲିଛି। ତାମାନେ ଏଇ ତାରଟାର ଦୈର୍ଘ୍ୟ କେତେ ହେଇଯିବ? 2 ପାଇ ଆର୍ ହେଇଯିବ ନା ନାହିଁ? ତାମାନେ ଆମେ ପ୍ରଥମେ ବୃତ୍ତର ବ୍ୟାସାର୍ଦ୍ଧ ବା ବୃତ୍ତର ପରିଧି କାଢ଼ିଦେବା। ବୃତ୍ତର ପରିଧିକୁ ଏଇଭଳିଆ କେତେଟା ତାର ଏଇଥିରୁ ହେବ ନା, ଏଇ ତାରର ଦୈର୍ଘ୍ୟରେ ଏଇ ଛୋଟ ତାରର ଦୈର୍ଘ୍ୟ ହରିଦେଲେ ଆମର ବାହାରି ପଡ଼ିବ। ତାମାନେ ତାରର ଦୈର୍ଘ୍ୟ ହରଣ ବୃତ୍ତର ପରିଧି। ତାହେଲେ ଆମେ ପ୍ରଥମେ କ'ଣ ଲେଖିବା ନା, 44 ମିଟର ଦୀର୍ଘ ଏକ ତାର ଅଛି, ଏକ ତାର ଅଛି। ଏଥିରୁ ଆମେ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ଆମେ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ତିଆରି କରିବା। ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ତିଆରି କରିବା। ଦେଖ, ମୁଁ ଯେମିତି ଲେଖୁଛି, ତୁମେ ଲଙ୍ଗ କୋଶ୍ଚିନ୍ ସେମିତି ଲେଖିବ। ତିଆରି କରିବା, ତାମାନେ ବୃତ୍ତର ପରିଧି, ପ୍ରଥମେ ବୃତ୍ତର ପରିଧି, ଅତଏବ ବୃତ୍ତର ପରିଧି is equal to କ'ଣ ନା 2 ପାଏ ଆର୍। ତାହେଲେ 2 ଗୁଣନ ପାଏ ଜାଗାରେ କ'ଣ ଲେଖିବା ନା 22 ବାଇ 7। ଆର୍ ଜାଗାରେ କେତେ? ବ୍ୟାସାର୍ଦ୍ଧଟା କେତେ? 5। ତାହେଲେ 5। ତାହେଲେ ଇଏ ହେଇଗଲା କେତେ ନା 22 ପଞ୍ଚା 110, 110 ଗୁଣନ 2 ବାଇ 7। ତାହେଲେ ଦେଖ, ଏତିକି ଆମର ଥାଉ, 110 ଗୁଣନ 2 ବାଇ 7, କାରଣ ଏଇଟା ଆମର ପରେ କଟିଯିବ। ହେଲା, ତାର ଦୈର୍ଘ୍ୟ କେତେ ଦେଇଛି? ଏତିକି କ'ଣ ଏଇଟା ସେମିରେ ବାହାରିଲା। ତାରର ଦୈର୍ଘ୍ୟ is equal to 44 metre. 44 ମିଟରଟାକୁ ଆମେ ସେମି କରିବା, 1 ମିଟର 100 ସେମି। ତାହେଲେ 44 ମିଟରଟା ହେଇଯିବ କେତେ? 4400 ସେମି। ତାହେଲେ ଆବଶ୍ୟକ ବୃତ୍ତ ବା ବୃତ୍ତ ତିଆରି କରାଯାଇପାରିବ, ବୃତ୍ତ ତିଆରି କରାଯାଇପାରିବ ବା ବୃତ୍ତ ସଂଖ୍ୟା ବି ତୁମେ ଲେଖିପାରିବ, କରାଯାଇପାରିବ is equal to କ'ଣ ନା ତାରର ଦୈର୍ଘ୍ୟ ହରଣ କ'ଣ ନା ବୃତ୍ତର ପରିଧି। ତାରର ଦୈର୍ଘ୍ୟ ହରଣ ବୃତ୍ତର ପରିଧି। ତାହେଲେ ଦେଖ, ତାରର ଦୈର୍ଘ୍ୟ ଆମର କେତେ ବାହାରିଲା? ତାରର ଦୈର୍ଘ୍ୟ ଆମର ବାହାରିଲା କେତେ? 4400 ସେମି। ତାହେଲେ ଦେଖ, ଆମେ ଲେଖିବା 4400 ସେମି। ବୃତ୍ତର ପରିଧି କେତେ ନା 110 ଗୁଣନ 2 ବାଇ 7। ତାହେଲେ ଏଟାକୁ ଆମେ କ'ଣ କରିବା ନା ହରଣଟା ଆମର ଗୁଣନ ହେଇଯାଏ। ତାହେଲେ 4400, ଇଏ 7ଟା ଉପରକୁ ପଳେଇବ, ଇଏ 110 ରହିଲା, ଗୁଣନ 2। ଶୂନକୁ ଶୂନ କଟିଲା, 11ରେ କାଟିଲେ ଏଟା ହେଇଯିବ 11 ଚଉ 44 ମାନେ 40। 2ରେ କାଟିଲେ ଏଟା କେତେ ହେଇଗଲା? 20। 7 ଦୁଣେ 7 ଦୁଣେ 14, ଅର୍ଥାତ ଇଏ 20, ଇଏ 7, ମାନେ 140ଟି ବୃତ୍ତ ଆମର ତିଆରି କରାଯାଇପାରିବ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଦେଖ, ୟାର ସ୍କ୍ରିନସଟ୍ ନେଇଯା, ସ୍କ୍ରିନସଟ୍ ନେଇଯାଅ। କ'ଣ ଲେଖିବ ଏଇଭଳିଆ? ଆଗ ଚିତ୍ର ବି ତୁମେ ଟିକେ କରିଦେବ ଯଦି ଆହୁରି ବେଟର୍ ହେବ। ଦେଖ, ଚିତ୍ର କରିଦେବ, ତାପରେ ଏଇଭଳିଆ ଲେଖିବ। ତୁମେମାନେ ଆକୁ ସବୁ ଲେଖିବ ଏଇଭଳିଆ ଭାବରେ। ତୁମର ଲେଖିଲେ ମାର୍କ ତୁମକୁ ମିଳିବ। ତାହେଲେ ପିଲାମାନେ, ଏତିକି ଥିଲା ଆମର 5 ନମ୍ବର। ବର୍ତ୍ତମାନ ଆମେ ନେକ୍ସଟ ଭିଡ଼ିଓରେ କୋଶ୍ଚିନ୍ ନମ୍ବର 6, 7 ତାକୁ ଡିସ୍କସନ୍ କରିବା। ତାହେଲେ ଆମେ ଆଜି କ'ଣ ପଢ଼ିଲେ ନା କୋଶ୍ଚିନ୍ ନମ୍ବର 3, 4 ଆଉ 5 ଆମେ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ 6, 7, 8, 9 ଏଭଳି ଡିସ୍କସନ୍ କରିକି ଆଉ 4ଟା କିମ୍ବା 5ଟା କ୍ଲାସ୍ରେ ଆମେ ସମ୍ପୂର୍ଣ୍ଣ ଏକ୍ସରସାଇଜଟାକୁ କଭର୍ କରିଦେବା। ତାହେଲେ ଚ୍ୟାନେଲ୍ ସହ ସମସ୍ତେ ଯୋଡ଼ି ହେଇ ରହିଥାଅ। ଆଉ ସାଇନ୍ସର ମଧ୍ୟ, ସାଇନ୍ସର ଆମର ବହୁତ ଜଲ୍ଦି ଭିଡ଼ିଓ ଆସିବାକୁ ଯାଉଛି, ତେଣୁ ସମସ୍ତେ ୱେଟ୍ କର। ଆଉ ଯାହା ବି ଆମର ସାଇନ୍ସ ବହୁତ ଗୁଡ଼ିଏ ପ୍ଲେଲିଷ୍ଟରେ ପଡ଼ିଛି, ତୁମେ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ, ନିଜର କନସେପ୍ଟ କ୍ଲିୟର କରିପାରିବ। ବୁଝିପାରିଲ? ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି। ସମସ୍ତେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେଇକି ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବନି। ତାହେଲେ ରହୁଛି, ଧନ୍ୟବାଦ। ଭଲ ଭାବେ ପଢ଼, ଭଲ ଲକ୍ଷ୍ୟ ନେଇକି ପଢ଼।